Hello friends, good morning. ତ ମୁଁ ଆଜି ବାହାରୁଛି ଗୋଟେ ଏମିତି ଗୋଟେ ଜାଗା ଯୋଉଟାକି ଆପଣମାନେ ଦେଖିଲେ ନିହାତି ଖୁସି ହେବେ।
क्या बोला तूने?
ଯଦି ଆପଣମାନେ ବାଙ୍ଗଲୋର ରହୁଛନ୍ତି, ବାଙ୍ଗଲୋର ହ୍ୱାଇଟ୍ ଫିଲ୍ଡ ହୋପ୍ ଫାର୍ମ ପାଖରେ, ତ ଏଇ ଜାଗା ବିଷୟରେ ତ ନିହାତି ଆପଣ ଜାଣିଥିବେ। ତ କିଛି ସମୟ ପରେ ଆପଣମାନେ ସେଠି ଯାଇକି ତ ପହଞ୍ଚି ମୋ ସହିତ ସେ ଜାଗାକୁ ଉପଭୋଗ କରିବା। ତ ଆପଣମାନେ ବିଶ୍ୱାସ ବି କରିପାରିବେନି, ହଁ, ହୋପ୍ ଫାର୍ମ ପାଖରେ ବି ଗୋଟେ ଭଲ ଜାଗା ଅଛି। ତ ମୁଁ ଗୋଟେ ହିଣ୍ଟସ୍ ଦେଇଦେଇ ପାର୍କକୁ ଯାଉଛି, ସେ ପାର୍କକୁ ବୁଲିବା। ତ ଚାଲନ୍ତୁ, ମୋ ସାଙ୍ଗେ ଯିବା, ସେଇ ଜାଗାକୁ ବୁଲିବା। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ ନିହାତି ଜଣେଇବେ। Let's go to the place.
ମୁଁ ଏବେ ଆସିକି ହୋପ୍ ଫାର୍ମରେ ପହଞ୍ଚି ସାରିଲିଣି। ତ ହୋପ୍ ଫାର୍ମରେ ପହଞ୍ଚିବା ପରେ ଦେଖିପାରୁଥିବେ କେତେ ଭିଡ଼। ହୋପ୍ ଫାର୍ମଠୁ ପାଖାପାଖି 400 ମିଟର ଦୂର ପର୍ଯ୍ୟନ୍ତ ଭିଡ଼ ପୁରା ଲାଗିକି ରହିଛି। ସକାଳ 9ଟା ହେଇଛି, ତ ଏତେ ଭିଡ଼। ଆଉ ଯେହେତୁ ରାସ୍ତା କଡ଼ରେ ପାର୍କଟି ଅଛି, ଏଠିକି ଆସିବା ପାଇଁ ଗମନାଗମନ ବ୍ୟବସ୍ଥା ବହୁତ ହି ସୁନ୍ଦର ଭାବେ ଅଛି। ତ ଏଠି ଦେଖିପାରୁଥିବେ, ବାଁ ପଟେ ଏଠି ରହିଛି ବସ୍ ଷ୍ଟାଣ୍ଡ। ତ ଏଇଠି ଆସିକି ବସ୍ ଷ୍ଟପେଜରେ ଆପଣ ଓହ୍ଲେଇ ପାରିବେ। ଓହ୍ଲେଇକି ପୁରା କାଡୁଗୋଡ଼ି ପାଖରେ ଲାଗିଛି, ତ ଡାଇରେକ୍ଟ ଆପଣମାନେ ପାର୍କ ଟିକେ ପହଞ୍ଚି ପାରିବେ। ତ ବସ୍ ଆସିବା ପାଇଁ ଆପଣମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆଉ ଯଦି ଆପଣ ମେଟ୍ରୋରେ ଆସିବାକୁ ଚାହୁଁଛନ୍ତି, ତ ମେଟ୍ରୋ ଷ୍ଟେସନ ମଧ୍ୟ ଗୋଟେ ଅଛି, କାଡୁଗୋଡ଼ି ଟି ପାର୍କ ମେଟ୍ରୋ ଷ୍ଟେସନ। ତ କାଡୁଗୋଡ଼ି ଟି ପାର୍କ ମେଟ୍ରୋ ଷ୍ଟେସନରେ ଓହ୍ଲେଇକି ଆପଣଙ୍କୁ ଆଗକୁ ନୁହେଁ, ପଛକୁ ଯିବାକୁ ପଡ଼ିବ। ତ ମେଟ୍ରୋରେ ଆସିବା ପାଇଁ ବହୁତ ହି ସୁବିଧା, ସୁନ୍ଦର ରାସ୍ତା ମଧ୍ୟ ଅଛି। ଏଠୁ ଓହ୍ଲେଇକି ଆପଣ ପଛକୁ ଯିବେ। ପଛକୁ ଗଲା ପରେ ଆପଣମାନଙ୍କୁ ଏଇ ଭଳିଆ ଗୋଟେ କାନ୍ଥ ଦେଖାଯିବାକୁ ମିଳିଯିବ। ଗୋଟେ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ କରାଯାଇଛି। ଆପଣଙ୍କୁ ଜଣା ପଡିଯିବ କି ହଁ, କାଡୁଗୋଡ଼ି ଟି ପାର୍କ ଅଛି। ତ ଏଠୁ ଗଲା ପରେ ଆପଣ ଆଗକୁ ଗୋଟେ ଗେଟ୍ ପାଇବେ। ଫାଇନାଲି ମୁଁ ଆସିକି ଆଜି ପହଞ୍ଚି ଯାଇଛି କାଡୁଗୋଡ଼ି ଟି ପାର୍କ, ଯୋଉଥିପାଇଁ ଭିଡିଓର ଷ୍ଟାର୍ଟିଂ ହେଇଥିଲା। ତ ମନରେ ବହୁତ ଉତ୍ସାହ ଥିଲା। ତ ଏବେ ଆସିକି ଯେହେତୁ ପହଞ୍ଚି ଗଲି, ସମୟ ବିଳମ୍ବ ନକରି ଆମେ ଭିତରକୁ ଏବେ ଯିବା। ତ ବହୁତ ପ୍ରକାର ସୁବିଧା ଅଛି। କଣ କଣ ସୁବିଧା ଅଛି, ମୁଁ ଆପଣଙ୍କୁ ଭିତରକୁ ଗଲେ ଦେଖେଇବି। ମୋ ପଛରେ ରହିଲା କାଡୁଗୋଡ଼ି ଟି ପାର୍କ। ସବୁଜ ସୁନ୍ଦର ଭରା ପରିବେଶ ଆପଣଙ୍କୁ ଏବେ ଆଉ ଟିକେ ସମୟ ପରେ ଦେଖିବାକୁ ମିଳିବ। ଆପଣ ନିହାତି ଖୁସି ହେବେ। ଆପଣମାନେ କାର ହଉ, ବାଇକ୍, ଯାହା ବି ଚାହିଁବେ ଧରିକି ଆସିପାରିବେ। ଆପଣଙ୍କୁ କିଛି ବି ଅସୁବିଧା ସମ୍ମୁଖୀନ ହେବାକୁ ପଡିବନି। ଏବେ ଆପଣ ଦେଖୁଛନ୍ତି, ପାର୍କ ସାମ୍ନାରେ ଗୋଟେ ବଡ ପାର୍କିଂ ଏରିଆ ଅଛି, ଯୋଉଠି ଆପଣମାନେ ଆସିଥିବା କାର ବା ବାଇକକୁ ପାର୍କିଂ କରିପାରିବେ। ଏହାର ଆପଣଙ୍କୁ କେତେ ଟଙ୍କା ପେ କରିବାକୁ ପଡିବ, ମୁଁ ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଦେଖେଇଦେବି। ଟିକେଟ ଯୋଉ ଚାର୍ଟ ବକ୍ସ ରହିଲା, ସେ ଚାର୍ଟ ବକ୍ସ ଆପଣମାନେ ଦେଖିପାରିବେ। ତ କିନ୍ତୁ ଆପଣ ନିଶ୍ଚୟ ହେଇଯାଆନ୍ତୁ କି ଆପଣଙ୍କୁ ପାର୍କିଂ ମିଳିଯିବ। ତାପରେ ଟଏଲେଟ ପାଇଁ ଆପଣଙ୍କୁ ଟଏଲେଟ ବ୍ୟବସ୍ଥା ମଧ୍ୟ ଅଛି। ତ ଟଏଲେଟ ମଧ୍ୟ ବହୁତ ସୁନ୍ଦର ପରିଷ୍କାର ମଧ୍ୟ ଅଛି। ଏବେ ଚାଲନ୍ତୁ ଯିବା ଆମେ ଟି ପାର୍କ ଭିତରକୁ, ଯୋଉଟା ହଉଛି ଆମର ମେନ୍ ଲକ୍ଷ୍ୟ। ତ ଦିପଟେ ଦେଖିପାରୁଥିବେ ଘାସ ରୋପଣ କରାଯାଇଛି। ଘାସ ଏବେ ସବୁ ଚଞ୍ଚା ହେଇଯାଇଛି, ତ ସଫା ହେଇଯାଇଛି। ଆଉ ଦିପଟେ ଗଛ ଲଗାଯାଇଛି। ଆକୁ ସୁନ୍ଦର ଆଉ ପରିଷ୍କାର ମଧ୍ୟ ରଖାଯାଇଛି। ହାଇଜିନିକ ନିହାତି ଆବଶ୍ୟକ ଗୋଟେ ପାର୍କରେ। ଯଦି ଆପଣମାନେ ମନକୁ ଶାନ୍ତି ବା ସ୍ଥିର ରଖିବାକୁ ଚାହୁଁଛନ୍ତି, ପରିଷ୍କାର ପରିଚ୍ଛନ୍ନତା ନିହାତି ଆବଶ୍ୟକ। ଏବେ ଦେଖିପାରୁଥିବେ ଡଷ୍ଟବିନ୍ ମଧ୍ୟ ଅଛି। ଡଷ୍ଟବିନ୍ ତ ନିହାତି ଦରକାର। ଯୋଉଠି ପାର୍କ ସେଇଠି ଡଷ୍ଟବିନ୍। ଡଷ୍ଟବିନ୍ ବିନା ଯଦି ପାର୍କ ରହିଲା, ତ ଜାଣିବେ କି ପାର୍କ ଅଳ୍ପ ଦିନ ଭିତରେ ଅପରିଷ୍କାର ଆଉ ଅଶୁଦ୍ଧ ହେଇଯିବ। ତ ଏବେ ଚାଲନ୍ତୁ ଯିବା ଆଗକୁ। କିଛି ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଯାଇଛି। ଆଉ ୟା ରହିଲା ମେନ୍ ଗେଟ୍। ଏଇ ମେନ୍ ଗେଟ୍ ଦେଇକି ଆମେ ଏବେ ଭିତର ପାର୍ଶ୍ୱକୁ ପ୍ରବେଶ କରିବା। କିଏ କଣ ଅଛି, କେମିତି କଣ ଟିକେଟ ପ୍ରାଇସ୍ ରହୁଛି, ଆଗକୁ ଧୀରେ ଧୀରେ ଜାଣିବା। ତ ଟିକେଟ କାଉଣ୍ଟରରେ ବୁଝାବୁଝି କଲା ପରେ ଛୁଆମାନଙ୍କ ପାଇଁ ଥିଲା, ଛୋଟ ଛୁଆମାନଙ୍କ ପାଇଁ 5 ଟଙ୍କା ଟିକେଟ ପ୍ରାଇସ୍, ଆଉ ବଡ଼ ଲୋକମାନଙ୍କ ପାଇଁ 10 ଟଙ୍କା। ଆଉ ଗାଡ଼ି ଯଦି ପାର୍କ କରୁଛନ୍ତି 20 ଟଙ୍କା, ବାଇକ୍ ପାର୍କ, ସରି, ବାଇକ୍ ପାଇଁ 20 ଟଙ୍କା ଆଉ କାର୍ ପାଇଁ 50 ଟଙ୍କା। ତ ବହୁତ ହି ଶସ୍ତା ଅଛି। ଆଉ ପାର୍କଟା ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟିଏ ଛୋଟିଆ ଗୋଟେ ମିନି ପଣ୍ଡ ଆପଣଙ୍କୁ ମିଳିଯିବ। ତାପରେ ସେ ପଥର ଉପରେ ଆପଣଙ୍କୁ ଗୋଟେ ଭଗବାନ ଜଣଙ୍କୁ ଦେଖିବାକୁ ମିଳିବ। ତ ଦେଖିବାକୁ ଚାହିଁବି ଆଗକୁ। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ପଥର ଉପରେ ଗୌତମ ବୁଦ୍ଧଙ୍କର ଗୋଟେ ସୁନ୍ଦର ମୂର୍ତ୍ତି କରାଯାଇଛି। ତଳେ କଇଁ ଫୁଲ ଲଗାଯାଇଛି ଆଉ ସେଠାରେ କିଛି ମାଛ ମଧ୍ୟ ଛଡା ହେଇଛି। ପୁଷ୍କରିଣୀ ମାନେ ମାଛ ରହିଥିବା ନିହାତି ଆବଶ୍ୟକ, ନହେଲେ ତାର ସୁନ୍ଦର ବା ଶୋଭା ବଢି ପାରିବନି। ତ ଉପରେ ଛୋଟିଆ ମୂର୍ତ୍ତି ଭଗବାନଙ୍କୁ ରଖାଯାଇଛି। ଆଉ ଏହାର ରାସ୍ତା ପାର୍ଶ୍ୱ ମଧ୍ୟ ବହୁତ ହି ପରିଷ୍କାର। ଆଉ କୋଉ ନୀତିଦିନ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏଠାରେ ଲୋକମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଆଉ ଆପଣମାନେ ଭିତରକୁ ଯେତେ ବି ଆଗକୁ ଆଗକୁ ଯିବେ, ଆପଣଙ୍କୁ ଛାଇ ଜାଗା ଦେଖିବାକୁ ମିଳିବ। ଧୀରେ ଧୀରେ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି କି କେତେ ଜଙ୍ଗଲ ଭରା ପରିବେଶ ଇଏ। ଆପଣ ଯଦି ରୁରାଲ ଏରିଆର ଜୀବନ, ରୁରାଲ ଏରିଆକୁ ଫିଲ୍ କରିବାକୁ ଚାହୁଁଛନ୍ତି, ତ ଏଠିକି ନିହାତି ଆସିବେ। ତ ଆଗକୁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ।
ପାର୍କର ମଝିରେ ମଝିରେ ଆପଣଙ୍କୁ ଏମିତି ବସିବା ପାଇଁ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚେୟାର ପାଖରେ ଡଷ୍ଟବିନ୍ ମଧ୍ୟ ଆପଣ ପାଇଯିବେ। ଯେତେଟା ଚେୟାର ଆପଣମାନେ ପାଇବେ, ସେତେଟା ଡଷ୍ଟବିନ୍ ନିହାତି ପାଇବେ। ଏମିତି ଭାବେ ସେଟଅପ୍ ଏଠି କରାଯାଇଛି, କାହିଁକିନା ସେମାନେ ଚାହାନ୍ତି କି ପାର୍କ ପରିଷ୍କାର ରଖିବା, ପାର୍କକୁ ସୁନ୍ଦର କରିବା। ତ ତେଣୁ ଯେଉଁମାନେ ବି ଏଠିକି ଆସୁଛନ୍ତି, ମୁଁ ହୁଏ କି କେହି ବି ହୁଅନ୍ତୁ, ତ ଏହାର ସୁନ୍ଦରତା ଆଉ ଏଠାର ପରିଷ୍କାର ପ୍ରତି ଆମକୁ ମଧ୍ୟ ଧ୍ୟାନ ଦେବା ଦରକାର, ଆମକୁ ମଧ୍ୟ ସଚେତନ ହେବା ଦରକାର। ସୁନ୍ଦର ପରିବେଶ, ସୁନ୍ଦର ଜୀବନ ସମସ୍ତଙ୍କୁ ଦରକାର। ଆମେ ମଧ୍ୟ ଯେମିତି ବଞ୍ଚିବା, ଆମେ ମଧ୍ୟ ଯେମିତି ଭଲରେ ରହିପାରିବା, ତା ପ୍ରତି ମଧ୍ୟ ଆମେ ସଚେତନ ହେବା ଦରକାର। ତ ଆପଣମାନେ ଏଠିକି ଆସିକି ସକାଳୁ ସକାଳୁ ଜଗିଂ ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇବି, ଲୋକମାନେ ଜଗିଂ କରୁଛନ୍ତି, ୱାକ୍ କରୁଛନ୍ତି, ଏକ୍ସରସାଇଜ ମଧ୍ୟ କରୁଛନ୍ତି। ଏଠାରେ ଗୋଟେ ଜିମ୍ ଏରିଆ ମଧ୍ୟ ଅଛି, ଯୋଉଠିକି ସରକାର ତରଫରୁ ପ୍ରାୟ ସବୁ ସ୍କୁଲରେ ଆପଣ ଦେଖିପାରୁଥିବେ, ସବୁ ସ୍କୁଲରେ, ପାର୍କରେ ମଧ୍ୟ ଜିମ୍ ସେଟଅପ୍ କରାଯାଏ। ତ ଏଇ ଆଉ ଗୋଟେ ରହିଲା ସିଟିଂ ଏରିଆ। ତ ଦେଖିପାରୁଥିବେ, ଏବେ ମଧ୍ୟ ଲୋକମାନଙ୍କର ୱାକିଂ ଚାଲିଛି, ଜଗିଂ ଚାଲିଛି, ଏକ୍ସରସାଇଜ ସେମାନେ କରୁଛନ୍ତି। ତ ସହର ମଧ୍ୟରେ ରହିଲେ ମୁଁ ବି ଆମକୁ ଆମ ନିଜର ଶରୀର ପ୍ରତି, ନିଜ ଫିଟନେସ୍ ପ୍ରତି ଧ୍ୟାନ ଦେବା ଦରକାର। ତ ଏମାନେ ସେଇ ହିଁ ସେଇ କାମରେ ଲାଗିଛନ୍ତି। ତେଣୁ ଫିଟନେସ୍କୁ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଟିକେ ଆଗକୁ ଯାଇକି ମୁଁ ଲେଫ୍ଟ ଟର୍ନ ନେଇଛି। ମୋତେ ଦେଖାଗଲା ବା ମୋ ନଜରରେ ଆସିଲା ଗୋଟେ ଛୋଟିଆ ପୁଷ୍କରିଣୀ, ଯାହାର ପାଣିକୁ ଜରି ମାଧ୍ୟମରେ ସଂରକ୍ଷିତ କରି ରଖାହେଇଛି। ଆଉ ଏହାକୁ ସୁନ୍ଦର କରିବା ପାଇଁ କଇଁ ଫୁଲର ଗଛ ମଧ୍ୟ ଲଗାଯାଇଛି। ଏବେ କଇଁର ସିଜିନ୍ ନୁହଁ, ନହେଲେ ମୁଁ ଆପଣଙ୍କୁ ନିହାତି ଫୁଲ ଦେଖେଇଥାନ୍ତି। କଇଁ ଫୁଟିଲା ପରେ ପୁଷ୍କରିଣୀର ସୁନ୍ଦରତା କେତେ ବଢ଼ିଯାଏ, ଏହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ତ କ'ଣ କ'ଣ ଏଠାରେ ପକ୍ଷୀ ସବୁ ଆସନ୍ତି, ଏସବୁ ବୋର୍ଡ ମାଧ୍ୟମରେ ଦର୍ଶାଯାଇଛି। ଆପଣ ଏଠିକି ଆସିଲା ପରେ ଜାଣିପାରିବେ କି କୋଉ ପକ୍ଷୀ ଏଠାରେ କୋଉ ସିଜନରେ ଆସନ୍ତି, ତାଙ୍କର ନାଁ କ'ଣ, ସବୁଥିର ଗୋଟେ ଆପଣ ଇନଫର୍ମେସନ୍ ଆପଣ ପାଇଯିବେ। ଧୀରେ ଧୀରେ ଆଗକୁ ଚାଲନ୍ତୁ ଯିବା। ଏବେ ମୋତେ ନଜର ଆସିଲାଣି କି ଆଗରେ ଜିମ୍ର ସେଟଅପ୍ ଗୋଟେ ଅଛି। ଜିମ୍ରେ ଯେଉଁ ଭଳିଆ ସବୁ ଇନଷ୍ଟ୍ରୁମେଣ୍ଟ ଥାଏ, ଇକ୍ୱିପମେଣ୍ଟ ଥାଏ, ତାର ସେଟଅପ୍ ଆଗରେ ରଖାହେଇଛି, ଯାହାକି ମୁଁ କହୁଥିଲି କି ସରକାରଙ୍କ ଦ୍ୱାରା ସବୁ ପାର୍କ, ସ୍କୁଲରେ କରାଯାଏ। ତ ଧୀରେ ଧୀରେ ମୋ ପାଦ ଆଗକୁ ମାଡ଼ି ଚାଲିଲା, କାହିଁକିନା ଯେହେତୁ ଗୋଟେ ନୂଆ ସେଟଅପ୍ ଦେଖିବାକୁ ମିଳିଲାଣି, ତ ତାକୁ ଟିକେ ଆପଣମାନଙ୍କ ପାଖରୁ ଦେଖେଇବି। ଆପଣ ଯଦି ଜିମ୍ ଉଦ୍ଦେଶ୍ୟରେ ବି ଆସୁଛନ୍ତି, ଆପଣମାନଙ୍କୁ କିଛିଟା ଇନଷ୍ଟଲମେଣ୍ଟ ଏଠି ମିଳିଯିବ, ଇନଷ୍ଟ୍ରୁମେଣ୍ଟ ମିଳିଯିବ ବା ଇକ୍ୱିପମେଣ୍ଟ ମିଳିଯିବ। ତ ଏଠି ସକାଳୁ ସକାଳୁ ଆପଣମାନଙ୍କର ବଡ଼ିକୁ ଫିଟନେସ୍ ରଖିବା ନିହାତି ଆବଶ୍ୟକ, ବଡ଼ିର ମୁଭମେଣ୍ଟ ମଧ୍ୟ ଆବଶ୍ୟକ। ତ ଏଇଭଳି ଭାବେ କିଛି ସୁନ୍ଦର ସୁନ୍ଦର ଇନଷ୍ଟ୍ରୁମେଣ୍ଟ ଏଠି କରାଯାଇଛି। ଆପଣମାନେ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିପାରିବେ। ଆପଣ ବଡ଼ିକୁ ଯେଉଁ ଭାବରେ ଚାହିଁବେ ରୋଟେଟ୍ କରିପାରିବେ। ବଡ଼ିର ମୁଭମେଣ୍ଟ ହିଁ ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ। ତ ନିହାତି ଏଇଭଳି ଭାବେ ଛୋଟ ପିଲାମାନେ ଆସିକି ଏଠାରେ ମଧ୍ୟ ଚକ୍ରି ଖେଳନ୍ତି, ଯେମିତିକି ମୁଁ ବି ଖେଳିଥିଲି। କାହିଁକିନା ଆମେ ଯେତେ ବଡ଼ ହେଲେ ମଧ୍ୟ ଆମର ଚିନ୍ତାଧାରା ଛୋଟ ପିଲା ଭଳିଆ ଟିକେ ତ ରହିଥିବ।
ଆଉ ଏ ପ୍ଲେସଟା ରହିଲା ଛୁଆମାନଙ୍କ ପାଇଁ। ସେପଟେ ଯୋଉଟା ପଛପଟେ ଦେଖିଲେ, ଏଇଟା ହଉଛି ବଡ଼ ପିଲାଙ୍କର, ଏଇଟା ହଉଛି ଛୁଆମାନଙ୍କର। ଛୁଆମାନେ ଆସିକି, ଯେଉଁମାନେ ସବୁ ଚାଇଲ୍ଡ, 10-12 ବର୍ଷରୁ କମ୍ ପିଲା, ତ ସେମାନେ ଏଠି ଖେଳିପାରିବେ। ଏଠି ରୋପ୍ରେ ଚଢ଼ିବା ହଉ, ତାପରେ ଏପଟେ ଚେୟାର ଭଳିଆ ବସିକି ଘୁରିବା। ତ ଛୋଟ ପିଲାମାନଙ୍କ ପାଇଁ ବି ଖେଳିବା ପାଇଁ ବହୁତ ଗୁଡ଼ିଏ ଜିନିଷର ସେଟଲମେଣ୍ଟ କରାଯାଇଛି। ସୋ ଆପଣମାନେ ଆସିକି ବି ଛୁଆଙ୍କ ସହିତ ଆପଣଙ୍କର ପ୍ରେସିୟସ୍ ଟାଇମ୍କୁ ସ୍ପେଣ୍ଡ କରିପାରିବେ। ସେଠି କିଛି ଘର ବି ହେଇଛି। ଆପଣ ସେଇ ଆମେ ତ ସେଇ ଘର ଆଡ଼କୁ ଯିବା, ଯେଉଁଠିକି ଆପଣମାନେ ଏକ୍ସରସାଇଜ ଯଦି କିଛି କରିବାକୁ ଚାହୁଁଛନ୍ତି ଛାଇ ଜାଗାରେ, ତ ସେଇ ଲୋକେସନଟା ଆପଣମାନଙ୍କୁ ଠିକ୍ ହେବ। ଦେଖିବାକୁ ଗୋଟେ ସୁନ୍ଦର ଘରଟିଏ ତିଆରି କରାଯାଇଛି। ତ ଆପଣଙ୍କ ଇଚ୍ଛା ହବ କି ଫରେଷ୍ଟ ଭିତରେ ରହିଯିବାକୁ, କାହିଁକିନା ଏତେ ଥଣ୍ଡା ଜାଗା, ତାପରେ ଆପଣଙ୍କୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳିଯିବ ଆଉ ଏକାନ୍ତ ସମୟ, ବହୁତ ହି କିଛି ଆପଣଙ୍କୁ ଏଠୁ ଅବଜର୍ଭ କରିବାର ବହୁତ କିଛି ଜିନିଷ, ଯେମିତିକି ମେନ୍ କଥା ହେଉଛି ଶାନ୍ତି। ତ ଏକୁଟିଆ ରହିବାରେ ଶାନ୍ତି ହିଁ ମିଳିଥାଏ। ତ କିଛି ସମୟ ଆପଣ ବାଙ୍ଗଲୋର ଭଳି ଗହଳି ଭିତରୁ ଆପଣ ଯେତେବେଳେ ଆସିବେ, ବାଙ୍ଗଲୋର ଗହଳି ଟ୍ରାଫିକ୍ ଭରା ପ୍ଲେସ୍ରୁ ଯେତେବେଳେ ସାଇଡ଼୍ ହେଇକି ଆପଣ ଏକାନ୍ତ ଜାଗାକୁ ଆସିବେ ନା, ଆପଣଙ୍କୁ ନିହାତି ଖୁସି ଲାଗିବ। ଆପଣମାନେ ଯେତେବେଳେ କିଛି ସମୟ ନିଜକୁ ଏକୁଟିଆ ଦେବେ, ତ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଉଠିବ କି ଯାହାର ସମାଧାନ ଆପଣମାନେ ଏଠି ଏକାନ୍ତରେ ବସିଲେ ହିଁ କରିପାରିବେ। ତ ଆପଣମାନେ କିଛି ସମୟ ନିଜ ଶରୀରକୁ ଦିଅନ୍ତୁ, କିଛି ସମୟ ଏକୁଟିଆ ବସନ୍ତୁ, ନିଜ ବିଷୟରେ ଭାବନ୍ତୁ। ନିହାତି ଆପଣମାନଙ୍କର ମୋ ହିସାବରେ ଏଇଟା କରିବା ଦ୍ୱାରା କ'ଣ ନା କିଛି ତ ସଲ୍ୟୁସନ୍ ଆପଣଙ୍କର ପ୍ରୋବ୍ଲେମ୍ ପାଇଁ ମିଳିଯିବ। ମୁଁ ଖାଲି କହୁନି, ବହୁତ ହି କିଛି ଏମିତି ଏକ୍ସପେରିମେଣ୍ଟ ବି ଅଛି। ତ ଏ ରହିଲା କିଛି ଗଛ, ପଟାସ ଗଛ, ପଟାସ ନା ୟୁକାଲିପଟାସ, ଲିଟିଲ କନଫ୍ୟୁଜନ। ତ ସେପଟ ପାର୍କ ବୁଲା ସରିଲା ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣମାନେ ହ୍ୱାଇଟ୍ ଫିଲ୍ଡର ହୋପ୍ ଫାର୍ମ ପାଖାପାଖି ରହୁଛନ୍ତି, କାଡୁଗୋଡି ଟି ପାର୍କ ଆସିବାକୁ ଜମା ଭୁଲିବେନି। ବହୁତ ହି ସୁନ୍ଦର ଜାଗା, ବହୁତ ହି ଶାନ୍ତ ପରିବେଶ। ତ ମୁଁ ବାଦଲ ବାଙ୍ଗାଲୋରରେ। ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ପ୍ଲେସ୍, ନୂଆ ଜାଗାରେ ଆଉ ନୂଆ ଜୋସ୍ ନେଇକି। ତ ସେଥିପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।